ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଚଳକମ୍ବା ଗ୍ରାମରେ ଦେଖିବାକୁ ମିଳିଛି କୁଆଁରୀ ଝିଅମାନଙ୍କ ଓଷା ଜହ୍ନି ଓଷା। ଚଳକମ୍ବା ଗ୍ରାମର ଢେପସାହିର କିଛି କୁଆଁରୀ ଝିଅମାନେ ଏହି ଓଷା ପାଳନ କରୁଥିବା ଦେଖିବାକୁ ମିଳିଛି। ବନିତା ଶବର, ସୁନାମଣି ଶବର, ଅନ୍ନେଶ୍ୱରୀ ଶବର, ମିଖି ଶବର, ପାଲେମି ଶବର ଏମାନଙ୍କୁ ସାହିରେ ରହୁଥିବା ମା, ମାଉସୀ, ବାପା, ଭାଇ ଓ ଅନ୍ୟମାନେ ମଧ୍ୟ ସାହାଯ୍ୟ କରିଥିଲେ। ଏହି ଓଷା ଭାଦ୍ରବ ମାସ ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ସାଧାରଣତଃ କୁଆଁରୀ ଝିଅମାନେ ଏହି ଓଷା ପାଳନ କରିଥାନ୍ତି, କାରଣ ଏହି ଓଷା ପାଳନ କରିବା ଦ୍ୱାରା ଝିଅମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ଜହ୍ନି ଓଷାରେ ଦେବୀ ବୃନ୍ଦାବତୀଙ୍କୁ ଆରାଧନା କରାଯାଏ। ଏହି ଓଷା ପାଳନ କରୁଥିବା କୁଆଁରୀମାନେ ଓଷା ଆରମ୍ଭ ଦିନଠାରୁ ଅରୁଆ ଭୋଜନ କରିଥାନ୍ତି ଏବଂ ଆମିଷ, ଜହ୍ନି, କାକୁଡ଼ି, ପାଣି କଖାରୁ ଖାଇବାକୁ ବାରଣ କରାଯାଏ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳରେ ଦେବୀ ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ତୁଳସୀ ଚଉରା ଲିପାପୋଛା କରି ଚିତା ମୁରୁଜ ପକାନ୍ତି। ଜହ୍ନି, କାକୁଡ଼ି, ନଡ଼ିଆ, କଦଳୀ, ଅଙ୍ଗୁର, ସେଓ ଇତ୍ୟାଦି ଫଳ ତୁଳସୀ ଚଉରାର ଉପରେ ବନ୍ଧାଯାଏ। ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଭୋଗ ଆଦି ଅର୍ପଣ କରାଯାଇଥାଏ। ସନ୍ଧ୍ୟା ସମୟରେ ଜହ୍ନ ଦେଖାଯିବା ପରେ କୁଆଁରୀ ଝିଅମାନେ ପ୍ରଥମେ ଜହ୍ନଙ୍କୁ ଆଳତି ଓ ହୁଳହୁଳି ପକାଇ ବରଣ କରିଥାନ୍ତି ଓ ତୁଳସୀ ଚଉରା ଆଗରେ ବସି ପୁରାଣ ପାଠ ସହିତ ମା ବୃନ୍ଦାବତୀଙ୍କ ଭଜନ ବୋଲିଥାନ୍ତି ଓ ଶେଷରେ ମା ବୃନ୍ଦାବତୀଙ୍କୁ ଆଳତି ଦେଇ ସେହିଦିନର ପୂଜା ସମାପ୍ତ କରନ୍ତି।
ନମସ୍କାର, ମୁଁ ବନିତା ଶବର, ଚାଲକମ୍ବାରୁ କହୁଛି। ଆଜି ଆମେ ବୃନ୍ଦାବତୀ ମାଆଙ୍କୁ କିଛି ମନସ୍କାମନା ରଖିକିନା ପୂଜା ଅର୍ଚ୍ଚନା କରିବାକୁ ଯାଉଛୁ। ଆମର ଏମିତି ମନରେ କିଛି ଉପାସନା ରଖିକିନା ପୂଜା କରୁଛୁ, ବାସ୍ ପର୍ଯ୍ୟନ୍ତ କରୁଛୁ। ଆରମ୍ଭ ହେବ ଆଶ୍ୱିନ ମାସରେ ଆରମ୍ଭ ହେଇ ସେଇ କୁମାର ପୂର୍ଣ୍ଣିମା ଦିନ ଶେଷ ହେବ। ଶେଷ ଦିନ ଆମେ ଉପବାସ ରଖୁଛୁ। ଆଶ୍ୱିନ ମାସ ଆରମ୍ଭରୁ ପୂଜା ହୁଏ, କିନ୍ତୁ ଆମ ଗାଁରେ ଆମେ 7 ଦିନ ହେଲା ପୂଜା କରୁଛୁ। ଆରମ୍ଭରୁ 4 ଜଣ ପୂଜା କରୁଛୁ।
ସରି, ଚାଲକପା ଗ୍ରାମରୁ କହୁଛି। କୁଆଁରୀ ଝିଅମାନେ ବର୍ଷକୁ ଥରେ ଏଇ ପୂଜା କରନ୍ତି। ଏଇଟା ଅଶ୍ୱିନ ମାସରେ ପଡ଼ିଥାଏ। ଏଇ ପୂଜା କରିବା ଦ୍ୱାରା ଝିଅମାନଙ୍କର ଯେଉଁ ମନସ୍କାମନା ଥାଏ, ସେଗୁଡ଼ାକ ପୂର୍ଣ୍ଣ ହୁଏ। ଆଉ କ'ଣ ଯେ ପୂଜା ଶେଷରେ ପୂର୍ଣ୍ଣିମା ଯେଉଁଦିନ ପଡ଼େ, ସେଦିନ ସାତ ବର୍ଣ୍ଣର ପିଠା କରିକିନା ମାଆଙ୍କୁ ସନ୍ତୋଷ କରନ୍ତି ଆଉ ତାଙ୍କ ନିଜର ମନସ୍କାମନା ପୂର୍ଣ୍ଣ ପାଇ କାମନା କରନ୍ତି। ଏଥି
ପୂଜାରେ କାହାକୁ
ଏହି ପୂଜାରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ, ଯେଉଁକି ତୁଳସୀ ଦେବୀ କୁହନ୍ତି ବୃନ୍ଦାବତୀ ମାଆଙ୍କୁ। ସେଇଟା ଅଶ୍ୱିନ ମାସରେ ତାଙ୍କ ସେଇ ରୂପ ଧରିକି ଆସନ୍ତି, ସେ ଯୋଗୁଁ ବୃନ୍ଦାବତୀ ମାଆରେ ଆକୁ ପୂଜା କରାଯାଏ। ଏଇଟା ମେନଲି କୁଆଁରୀ ଝିଅମାନଙ୍କ ପାଇଁ ପୂଜା କରନ୍ତି। ଆଉ ଏଇ ପୂଜା କଲା ଦ୍ୱାରା ଝିଅମାନଙ୍କର ଯେଉଁ ନିଜର ମନ, ମାନେ ମନରେ ଯାହା ଥାଏ, ସେଗୁଡ଼ାକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରଖୁଛନ୍ତି ବି ଆଗକୁ ରଖ।
ଗୁଣପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।